ବାଘ ଲମ୍ଫ ମାରିବା ପାଇଁ ଗୋଟେ ପାଦ ପଛେଇ ଯାଏ, ଠିକ୍ ସେମିତି ଜୀବନ ଯଦି ଆପଣଙ୍କୁ ପଛେଇ ଦିଏ, ସେତେବେଳେ ଭାଙ୍ଗି ପଡ଼ିବେ ନାହିଁ। ବାସ୍ତବରେ ଜୀବନ ଆପଣଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦିଏ। ସୁଖ ଚାହୁଁଛନ୍ତି ତ ରାତିରେ ଅନିଦ୍ରା ରହିବେ ନାହିଁ। ଶାନ୍ତି ଚାହୁଁଛନ୍ତି ତ ଦିନରେ କେବେ ଶୋଇବେ ନାହିଁ। ସମ୍ମାନ ଚାହୁଁଛନ୍ତି ତ କେବେ କାହାକୁ କଟୁ କଥା କହିବେ ନାହିଁ। ଭଲ ପାଇବା ଚାହୁଁଛନ୍ତି ତ ନିଜ ଲୋକଙ୍କୁ କେବେ ପାଖରୁ ଅଲଗା କରିବେ ନାହିଁ। କିଛି କଳ୍ପନା କରିବା ପରେ ତା ଉପରେ କାମ କରିବା ନିହାତି ଜରୁରୀ, କାହିଁକି ନା ସିଡ଼ିକୁ ଚାହିଁ ରହିଲେ କିଛି ହେବ ନାହିଁ, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବେ। ସମୁଦ୍ର କୂଳରେ କ'ଣ ଶାମୁକାର ଅଭାବ ଥାଏ ନା ଏ ପୃଥିବୀ ପୃଷ୍ଠରେ ମଣିଷର? ବାସ୍, ଫରକ କେବଳ ଏତିକି, କିଛି ଶାମୁକାରେ ମୋତି ଥାଏ, ଆଉ କିଛି ମଣିଷ ପାଖରେ ହୃଦୟ। ବାକି ସବୁ ମଣିଷ ସେଇ ମିଛ ଖୋଳପାଧାରୀ ଶାମୁକା ସଦୃଶ୍ୟ। ଏକଥା ମୁଣ୍ଡରେ ପୂରେଇ ଦିଅନ୍ତୁ ଯେ ବଞ୍ଚିଛନ୍ତି ମାନେ ନିନ୍ଦା ତ ମିଳିବ, କାରଣ ପ୍ରଶଂସା ମଲା ପରେ ମିଳିଥାଏ ବନ୍ଧୁ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳାଇ ଦେଇଥାଏ। ଜୀବନଟା କେବଳ ସଫଳତାର ପରିଭାଷା ନୁହେଁ, ବରଂ ଛାଇ ଆଲୁଅର ମିଛ ଲୁଚକାଳି। କାହା ପାଇଁ ଉପଭୋଗର ପଶାପାଲି ତ କାହା ପାଇଁ ଭାଗ୍ୟର ସାପସିଢ଼ି ଖେଳ। କୃତଜ୍ଞତାର ସ୍ୱର ଅଛି, କୃତଘ୍ନର ରଙ୍ଗ ବି ରହିଛି। କେବଳ ହସ ଖୁସିରେ ବଞ୍ଚିଯିବା କଥା। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଆମେ ଚାଲୁଥିବା ବେଳେ ଆମ ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଆଗରେ ଥିବା ପାଦ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ ଅପମାନ ଭାବେ ନାହିଁ, କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସେମାନଙ୍କ ସ୍ଥିତି ବଦଳିଯିବ। ଲୋକେ କ'ଣ କହିବେ, ଏହି କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ଲୋକଙ୍କ କଥାକୁ ଛାଡ଼ି ଆପଣ ଆଗକୁ ବଢ଼ନ୍ତୁ। କିଏ ଆପଣଙ୍କ ସ୍ୱପ୍ନ ପୂରଣ କରିବେ ନାହିଁ, ନିଜ ସ୍ୱପ୍ନ ନିଜକୁ ହିଁ ପୂରଣ କରିବାକୁ ପଡ଼ିବ। ଆଜିର ଆଧୁନିକ ଯୁଗରେ ସ୍ୱାର୍ଥ ଖୋଜୁଥିବା ଲୋକ ପାଖରୁ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ସ୍ୱପ୍ନ ଦିନେ ସତ ହେବ। ସବୁବେଳେ ଉପରେ ହସୁଥିବା ମଣିଷର ଦୁଃଖ କେତେ ଗଭୀର ଥାଏ, ଥରେ ତା ହୃଦୟକୁ ପଢ଼ି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଉପରେ ହସୁଥିବା ମଣିଷଟା ଭିତରୁ କେତେ ଭାଙ୍ଗି ପଡ଼ିଥାଏ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ଆରେ ଭାଇ, ଏ ଦୁନିଆରେ କିଏ ଗରିବ ନୁହେଁ? କିଏ ମନରେ ତ କିଏ ଧନରେ। ଯଦି ଆପଣଙ୍କ ପାଖରେ ଧନ ଅଛି ତ ଆଉ କାହା ପାଖରେ ମନ। ଅଦଳ ବଦଳ କରିଦେଲେ କେମିତି ହୁଅନ୍ତା? ଜଳ ଯେମିତି ସମାନତା ରକ୍ଷା କରି ବହି ଚାଲେ, ଯଦି ଏ ଦୁନିଆର ଲୋକମାନେ ଅସହାୟତାକୁ ବୁଝିପାରିବେ, ନିଶ୍ଚିତ ଭାବରେ ମଣିଷମାନଙ୍କ ଭିତରେ ସମାନତା ବଜାୟ ରହିବ। ତା ମାନେ ନୁହେଁ ଯେ ଜଣେ ପରିଶ୍ରମ କରି ଅର୍ଜିଥିବା ଧନକୁ ଅନ୍ୟକୁ ଦାନ କରିବ। କିଛି ଆଂଶିକ ଭାବରେ ସାହାଯ୍ୟ ଦେଇ କାହାର ଦୁଇ ବେଳ ଚୁଲି ତ ଜଳିପାରିବ। ସମୟ ଚକ୍ରର ନିୟମ। ପିଲାଦିନ ସମୟ ଅଛି, ଶକ୍ତି ଅଛି, କିନ୍ତୁ ପଇସା ନାହିଁ। ଯୁବାବସ୍ଥା ଶକ୍ତି ଅଛି, ପଇସା ଅଛି, କିନ୍ତୁ ସମୟ ନାହିଁ। ବୃଦ୍ଧାବସ୍ଥା ପଇସା ଅଛି, ସମୟ ଅଛି, କିନ୍ତୁ ଶକ୍ତି ନାହିଁ। ଏ ସଂସାରରେ ମଣିଷଟି ବରାବର ସଂଗ୍ରାମ ଚଳାଇଛି ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଉଛି ତ କେତେବେଳେ ଜିତି ଯାଉଛି, ତାକୁ ହିଁ କୁହାଯାଏ ଜୀବନ ସଂଗ୍ରାମ। ଆର୍ଥିକ ସ୍ଥିତି ଯେତେ ବି ଭଲ ହୋଇଥାଉ, ଯଦି ମାନସିକ ସ୍ଥିତି ଭଲ ନଥାଏ, ତାହେଲେ ଜୀବନରେ କିଛି ବି ଖୁସି ମିଳିନଥାଏ। ସମୟ, ସ୍ଥିତି ଆଉ ପରିସ୍ଥିତିକୁ ବଦଳାଇବା ପାଇଁ ପରିଶ୍ରମ କରିବା ଦରକାର। ଏହା ଆମ ଜୀବନକୁ ଗୋଟେ ନୂଆ ଗତି, ବୃତ୍ତି ଏବଂ ଅନୁଭୂତି ଦେଇଥାଏ। ବିଚରା ମହମବତୀ ଏକଥା ଶେଷରେ ଜାଣେ, ଯେଉଁ ସୂତାକୁ ସେ ହୃଦୟରେ ଲୁଚେଇ ରଖିଥାଏ, ସେଇ ସୂତା ହିଁ ତାକୁ ଜାଳି ଜାଳି ଶେଷ କରିଦିଏ। ଆଜ୍ଞା, ଏହା ନିରାଟ ସତ୍ୟ। ସୂତା ପରି ଆପଣ ଯେଉଁ ମଣିଷକୁ ଅନ୍ତରରୁ ଭଲ ପାଇ ହୃଦୟରେ ସ୍ଥାନ ଦେଇଥିବେ, ସେଇ ମଣିଷ ହିଁ ଦିନେ ଆପଣଙ୍କ ଦୁଃଖର କାରଣ ସାଜିବ।
ହୃଦୟରେ କାହା ପାଇଁ ଥରେ ଘରଟେ ହୋଇଗଲେ ଆଉ ସେ ଘରକୁ ଭାଙ୍ଗି ହୁଏ ନାହିଁ, କାହିଁକି ନା ହୃଦୟର ଘର ମାଟି, ବାଲି, ସିମେଣ୍ଟରେ ନୁହେଁ, ବରଂ ରକ୍ତ, ମାଂସ ଏବଂ ଭଲ ପାଇବାରେ ଗଢ଼ା ହୋଇଥାଏ। ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ, ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକିଯିବ। ଯେବେ ନିଜର ସ୍ୱାର୍ଥ କଥା ଆସିଥାଏ, ମଣିଷ ଓଠରେ ମିଠା କଥା ରଖିଥାଏ। ଯେବେ ସ୍ୱାର୍ଥ ପୂରଣ ହୋଇଯାଏ, ତାର କଥାବାର୍ତ୍ତା ଓ ବ୍ୟବହାର ଦୁଇଟି ଯାକ ବଦଳିଯାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବେଳେବେଳେ ଏମିତି ଦୁଃଖ ଆସେ, ନା କାହାକୁ କହି ହୁଏ, ନା କେଉଁ ଶବ୍ଦରେ ଲେଖି ହୁଏ, କେବଳ ନିଜ ଅନ୍ତରରେ ଚାପି କଷ୍ଟ ଅନୁଭବ କରିହୁଏ। ସମୟ, ସମ୍ମାନ ଓ ବିଶ୍ୱାସ ହେଉଛି ତିନୋଟି ପକ୍ଷୀ। ଯଦି ଏମାନେ ଥରେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସନ୍ତି ନାହିଁ। ବେଳେବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। କେବଳ ନିଜ ପାଇଁ ବଞ୍ଚିଲେ ଜୀବନ ମୂଲ୍ୟହୀନ ହୋଇଯାଏ, ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ନୂଆ ଜୀବନ ମିଳିଥାଏ।